ଯେଉଁଟା କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଆଉ SP ହେଉଛନ୍ତି, ଆଉ ମୁଁ ଦୁଇଟା ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍। ସେଥିଲାଗି ମୋତେ ଦୁର୍ଗୀ ଅଞ୍ଚଳରୁ, ଆଉ ମୁଁ ଅଖିଳ ସଂସଦର ପୂର୍ବ ଭାରତ ମନ୍ତ୍ରୀ ଅଛି, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରର ମାର୍ଗଦର୍ଶୀ ମଣ୍ଡଳରେ ଅଛି। ମୋତେ ଯେ ଦୁର୍ଗୀରୁ ଫୋନ୍ ଆସିଲା, ବାବା ଏମିତି ଏମିତି ହେଇଛି ବୋଲି କହିଲେ, ଗୋମାତା କାଟିଛନ୍ତି, ଦୁଇଟା ଗାଈ ଧରି ଯାଇଛନ୍ତି, ଗୋଟେ କାଟି ଯାଉଛନ୍ତି, ଆସନ୍ତୁ ବୋଲି ଫୋନ୍ କରନ୍ତୁ ପୋଲିସକୁ। ପୋଲିସକୁ ଯେତେବେଳେ ଫୋନ୍ କଲି, ପୋଲିସ ମ୍ୟାଡ଼ାମଙ୍କର ନଥିଲା ନମ୍ବର। ଏଠି କିଏ ମ୍ୟାଡ଼ାମ ଗୋଟେ ଅଛନ୍ତି, ନୂଆରେ ଆସିଛନ୍ତି, ନଥିବାରୁ ମୁଁ ଅଶୋକ ପାଢ଼ୀ ଯେ ଅଛି, ସେ ଆଜି ଡ୍ୟୁଟିରେ ଥାଇକି ହେଲେ ସେ ଡ୍ୟୁଟିରେ ନାହିଁ ବୋଲି କହିଲେ। ମିଛ କଥା ଏକ, ଗାଈ କଥା ପଡ଼ିଲେ ସେ ମିଛ କଥା କହନ୍ତି। ତାପରେ ନମ୍ବରଟା ପାଇଲି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ନମ୍ବର ପାଇଲା ପରେ ମ୍ୟାଡ଼ାମଙ୍କୁ ମୁଁ ଜଣେଇଲି, ମ୍ୟାଡ଼ାମ ଏମିତି ଏମିତି ହେଇଛି, ଆଉ ଟିକେ ପଠାନ୍ତୁ।
କୋଉ ମ୍ୟାଡ଼ାମ ଜଣେଇଲେ ଆପଣ?
ଯେଉଁ କି IAS ଯିଏ ଅଛନ୍ତି, ଏବେ ନୂଆରେ ଆସିଛନ୍ତି, ଗୁଡାରୁ ଏଇଠିକି ଆସିଛନ୍ତି ଜଣେ। ସିଏ କହିଲେ କ'ଣ ନା ଫରେଷ୍ଟକୁ ଜଣାନ୍ତୁ। କହିଲେ ଆପଣ ଜାଣିଛନ୍ତି ନା ନାଇଁ କାନୁନ ବୋଲି? ଫରେଷ୍ଟ ଭିତରେ କିଛି କାମ ନାହିଁ। ଗୋମାତା ହେଉଛି SPCର କୋରାଲ ଆକ୍ଟିଭିଟି ଆନିମାଲରେ ଯାଉଛି, ତାର ହେଉଛି କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ବୁଝେଇଲେ ତାଙ୍କୁ। ନାଇଁ, ସେଇଟା ଆମର କିଛି ନାହିଁ, ଯାଇକିରି ଫରେଷ୍ଟ କ'ଣ କରିବ, ଆପଣ କାନୁନ ଫାନୁନ ଜାଣିଛନ୍ତି ନା ନାଇଁ ପଚାରିଲି। ହଉ ଠିକ୍ ଅଛି, ମୁଁ ମନ୍ତ୍ରୀକୁ ନହେଲେ DGଙ୍କୁ ଫୋନ୍ କରିବି କହିଲି, ଯାଆନ୍ତୁ କାହାକୁ କରୁଛନ୍ତି କୁହନ୍ତୁ ବୋଲି ସେ କହିଲେ। ଏକ ଦୁଇରେ ଆଉ ତ ରିଟର୍ନ ତାଙ୍କେ ଫୋନ୍ କଲେ, FIR ଆସିକି ଦିଅନ୍ତୁ ଆପଣ। ଯେଉଁ କହିଲେ ମ୍ୟାମ୍ ସେଠି ମାରି ଦେଉଛନ୍ତି କରିଛି, ସେ ହତ୍ୟାକାରୀକୁ ଆରେଷ୍ଟ କରାଯାଉ ଆଉ କଠୋର ଦଣ୍ଡ ଦିଆଯାଉ। ଆଉ ସେ ଗୋ ହତ୍ୟାକାରୀ ଆମ ଦୁର୍ଗୀ ଅଞ୍ଚଳରେ ଯିଏକି ମଟନ ବୋଲି କହିକିରି ଗାଈ ମାଂସ ବିକୁଥିଲେ, ସେ କହିଛି, ସେଇଟା କେତେ ପାପ ହେଇଛି ଆମର ହିନ୍ଦୁ ଭାଇମାନଙ୍କୁ। ଆଉ ବ୍ରାହ୍ମଣମାନେ ସେ ଗାଈ ମାଂସ ଖାଇ ଦେଇଛନ୍ତି, ତାଙ୍କେ ଜାଣିନାହାନ୍ତି କେତେ ଦିନ ହେଲା ଗାଈ ମାଂସ କଟା ହେଉଥିଲା। ସେଥିପାଇଁ ତା ପାଇଁ ବି ହେଲେ ବି ଦଣ୍ଡ ଦିଆଯାଉ, ସେ କଠୋର ଦଣ୍ଡ ହେବାର ଅଛି। ଆମର ହିନ୍ଦୁ ବିରୋଧୀ କରିଛନ୍ତି ତାଙ୍କେ ଏନେ, ସେଥିପାଇଁ ମୁଁ ଚାହୁଁଛି।